ବାଲେଶ୍ୱର ପୌରପାଳିକା ପକ୍ଷରୁ ପାଳିତ ହେଲା ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ସହରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ଆଗେଇ ଆସିବାକୁ ପୌରାଧ୍ୟକ୍ଷଙ୍କ ଆହ୍ୱାନ। 147 ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ପୌରପାଳିକା ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାତଃକାଳରେ ରାମଧୁନ ବାଜିବା ସହିତ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପୌରପାଳିକା କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସବିତା ସାହୁ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ୱାୟତ୍ତ ଶାସନ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ ସହ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଆଗେଇ ଆସିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ବିଭିନ୍ନ ଲୋକାଭିମୁଖୀ ଯୋଜନା ଅନ୍ତର୍ଗତ ଅନୁଦାନରେ ବାଲେଶ୍ୱର ପୌରପାଳିକା ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ସେ ସୂଚନା ଦେଇଥିଲେ। ସମ୍ପ୍ରତି ରାଜ୍ୟ ସରକାରଙ୍କ ର୍ୟାଙ୍କିଙ୍ଗରେ ବାଲେଶ୍ୱର ପୌରପାଳିକା 1 ନମ୍ବର ସ୍ଥାନରେ ଥିବା ଜଣାପଡ଼ିଥିବା ଶ୍ରୀମତୀ ସାହୁ ପ୍ରକାଶ କରିଥିଲେ। ଏଥିପାଇଁ ବାଲେଶ୍ୱର ସହରର ଜନସାଧାରଣ, ପୌର ପରିଷଦର ସମସ୍ତ କାଉନସିଲର, ପୌରପାଳିକାର ସମସ୍ତ କର୍ମଚାରୀଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ବାଲେଶ୍ୱର ସହରର ପରିମଳ, ନିଷ୍କାସନ, ରାସ୍ତାଘାଟର ଉନ୍ନତି ପ୍ରଭୃତିର ସଫଳ ରୂପାୟନ ପାଇଁ ସେ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ଏହି ଉପଲକ୍ଷେ ସମସ୍ତଙ୍କୁ, ଜନସାଧାରଣଙ୍କୁ ତଥା ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜଣାଉଛି। ଏ ବାଲେଶ୍ୱର ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗର ଆଶା ମୁଁ କରୁଛି। ଆଉ ସମସ୍ତଙ୍କ ସହିତ ଆମେମାନେ ଅଛୁ, ସମସ୍ତ ଜନସାଧାରଣଙ୍କ ସହିତ ଅଛୁ। ଆମର ଉନ୍ନତିମୂଳକ କାମ ସବୁ ଆଗେଇ ଚାଲିଛି। ଏଥର 103ଟି ମୁକ୍ତା ଯୋଜନାର ପ୍ରକଳ୍ପ ୱାର୍କ ଅର୍ଡର ପ୍ରାୟ ଦିଆ ସରିଗଲାଣି, କାମ ମଧ୍ୟ ଷ୍ଟାର୍ଟ ଉପରକୁ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯେମିତି ଡେଭଲପମେଣ୍ଟ କାମ ଆଉ ରିନୋଭେସନ୍ କାମ, ପୋଖରୀ ରିନୋଭେସନ୍, 16ଟା ପୋଖରୀ ରିନୋଭେସନ୍ ପାଇଁ ଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭାଲ କରିଛନ୍ତି। ସେ 16ଟା କାମ ହେବାକୁ ମଧ୍ୟ ଯାଉଛି। ଆଉ ବିଭିନ୍ନ ଉନ୍ନତିମୂଳକ କାମ ସହିତ ଡେଭଲପମେଣ୍ଟ କାମ, ରିନୋଭେସନ୍, ଉନ୍ନତି ଯୋଜନା, ସବୁ ପ୍ରକାରର କାମ ଚାଲିଛି। ଆଉ ଏଥର ନିଶ୍ଚିତ ବାଲେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ପ୍ରଥମ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଇଏ ମଧ୍ୟ ଅତିଶୀଘ୍ର ଘୋଷଣା କରାଯିବ। ଆଉ ସ୍ୱଚ୍ଛ ଭାରତ ମିଶନ ବି ତ ବର୍ତ୍ତମାନ ଚାଲିଛି, ସେ ନିଶ୍ଚିତ ଭାବେ ତାର ଭଲ ମଧ୍ୟ ଫଳ ଆସିବ। ସମସ୍ତଙ୍କର ସହଯୋଗର ମୁଁ କାମନା କରୁଛି, ସମସ୍ତେ ଯେମିତି ସହଯୋଗ କରିବେ। ଆଉ ମୁଁ ବି ସମସ୍ତଙ୍କ ସହିତ ଅଛି। ଆଉ ଏଇ ଉନ୍ନତିମୂଳକ କାମ ଯାହା ହେବ, ବାଲେଶ୍ୱର ଡେଭଲପମେଣ୍ଟ ଯାହା ହେବ, ବାଲେଶ୍ୱରକୁ ଆଗେଇ ନେବା କ୍ଷେତ୍ରରେ ମୁଁ ସହଯୋଗର କାମନା ଆପଣମାନଙ୍କୁ ମଧ୍ୟ କରୁଛି। ଆପଣମାନେ ସମସ୍ତେ ସହଯୋଗ କରିବେ। ସମସ୍ତ ସହଯୋଗରେ ନିଶ୍ଚିତ ଭାବେ ବାଲେଶ୍ୱର ମ୍ୟୁନିସିପାଲିଟି କାମ ସମସ୍ତେ ଦେଖିବେ ଆଉ ବହୁତ ଉନ୍ନତି ହେବାକୁ ମଧ୍ୟ ଯାଉଛି। ଆଉ ନିଶ୍ଚିତ ଭାବେ ଇଏ ଆଗକୁ ଜାରି ରହିବ।
ପୌର ପରିଷଦର କାଉନସିଲର ସଞ୍ଜୀବ କୁମାର ଦାସ, ଅମିତ କୁମାର ନାୟକ, ରାଧାକୃଷ୍ଣ ଦାସ, ଶେଖ ନୌସାଦ ଅଲ୍ଲୀ, ଅନିନ୍ଦ୍ୟ କୁମାର ପଣ୍ଡା, ସତ୍ୟଶିବ ସୁନ୍ଦର ଦାସ, ନିତ୍ୟଗୋପାଳ ସିଂ, ପଦ୍ମଲୋଚନ ଲେଙ୍କା, ଦେବାଶିଷ ସିଂ, ରଞ୍ଜିତା ମହାପାତ୍ର, ସସ୍ମିତା ନାଥ, ରୋଜାଲିନ ପାଣି, ସଲିମା ବିବି, ପ୍ରତିମା ବେହେରା, ପ୍ରୀତିଲତା ସେଠୀ, ନିରୁପମା ଦାସ, ସୁଚିସ୍ମିତା ପଣ୍ଡା, ଗୌରୀ ଦାସ, ଭାରତୀ ପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ପୌରପାଳିକା କାର୍ଯ୍ୟାଳୟଠାରେ ପାର୍କିଂ ସେଡ୍ ନିର୍ମାଣ ପାଇଁ ଶୁଭ ପ୍ରଦାନ କରାଯାଇଥିଲା। ପରେ 27 ନମ୍ବର ୱାର୍ଡର ମିର୍ଜା ପୋଖରୀ ଅଞ୍ଚଳରେ ଏକ ନବନିର୍ମିତ ରାସ୍ତା ଉଦ୍ଘାଟନ କରାଯାଇଥିଲା। ପୌରାଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ସମେତ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ରାସ୍ତାକୁ ଉଦ୍ଘାଟନ କରିଥିଲେ। ସେଠାରେ କାଉନସିଲର ମୀନା ମହାନ୍ତି ଓ ଶେଖ ଆୟୁବ ଉପସ୍ଥିତ ଥିଲେ। ଏହାପରେ ପୌର ପରିଷଦ ପକ୍ଷରୁ ରାଣୀପାଟଣା ସ୍ଥିତ ଦୃଷ୍ଟିବାଧିତ ବିଦ୍ୟାଳୟ, ମିଶନ ପଡ଼ିଆସ୍ଥିତ ଦିବ୍ୟାଙ୍ଗ ମଙ୍ଗଳ ଅନୁଷ୍ଠାନର ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପୌରପାଳିକା ଯନ୍ତ୍ରୀ ସୀମାଞ୍ଚଳ ମିଶ୍ର, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ନାୟକ ଓ ସୁଶାନ୍ତ ବେହେରା, ଅମରେନ୍ଦ୍ର ପଣ୍ଡା, ରୂପକ କୁମାର ଦାସ, ଗଦାଧର ମିଶ୍ର, ଦିଲ୍ଲୀପ ପାଣି, ପ୍ରଶାନ୍ତ ମଲ୍ଲିକ ପ୍ରମୁଖଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ତେବେ ସ୍ୱାୟତ୍ତ ଶାସନ ଦିବସ ପାଳନରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ପୌର ପରିଷଦର କାଉନସିଲରମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ପୌର କାର୍ଯ୍ୟନିର୍ବାହୀ ଦାୟିତ୍ୱରେ ରହିଥିବାରୁ ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଉପୁଜୁଥିବା ଅଭିଯୋଗ କରି କାଉନସିଲରମାନେ ଜଣେ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ପାଇଁ ଦାବି କରିଥିଲେ।
ଯେତେବେଳେ ବିଧାନସଭା ଉପନିର୍ବାଚନ ହେଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ହେଉଛି ମୋର। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ବିଧାୟକଙ୍କୁ ଭୋଟଟା ଦେଇଦେଲେ। ବର୍ତ୍ତମାନର ସ୍ଥିତି ହେଉଛି, ଦୁଇଟା ଛୋଟିଆ ଉଦାହରଣ ଦେଉଛି। ବାଲେଶ୍ୱର ମ୍ୟୁନିସିପାଲିଟିର ଗୋଟେ ନିର୍ବାହୀ ଅଧିକାରୀ ସ୍ଥାୟୀ ଭାବରେ ନାହାନ୍ତି। ବାଲେଶ୍ୱର ବିକାଶ କି ଭାବରେ ଚାଲିଛି, ଆପଣମାନେ ଏଇଠି ଚିନ୍ତା କରନ୍ତୁ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ନିର୍ବାହୀ ଅଧିକାରୀ ବିଭିନ୍ନ ସମୟରେ ସିମୁଳିଆଠୁ ନେଇକି ଭୋଗରାଇ ପର୍ଯ୍ୟନ୍ତ ସବୁ କଥା ସବୁ, ଯେହେତୁ ସିଏ ସବ୍ କଲେକ୍ଟରଙ୍କ ଦାୟିତ୍ୱରେ ରହିଛନ୍ତି, ଉପଜିଲ୍ଲାପାଳଙ୍କ ଦାୟିତ୍ୱରେ ରହିଛନ୍ତି, ତେଣୁ ଭୋଗରାଇରୁ ସିମୁଳିଆ ଟୋଟାଲ ଦାୟିତ୍ୱ ସେ ବହନ କରୁଛନ୍ତି। ତାଙ୍କୁ ସମୟ ମିଳୁନି ମ୍ୟୁନିସିପାଲିଟିରେ ସମୟ ଦେବା ପାଇଁ। ତ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ କୋଉ ବାଟ ହେବ? ତାର ରିଜିନ୍ କହୁଛି, ଯେହେତୁ ଅଫିସର ନାହାନ୍ତି, ଫାଇନାନ୍ସିଆଲ ପାୱାର ସେ କାହାରିକି ଦେଇକିରି ଯାଇନାହାନ୍ତି। ଜିଲ୍ଲାପାଳ ଏ ବିଷୟରେ ଯଦିଓ ଜାଣିଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନ ନେବା ଦ୍ୱାରା ଆଜି ଆମେ ଦୁଃଖ ପ୍ରକାଶ କରୁଛୁ ଯେ 3.5 ବର୍ଷ ଯେମିତି ଚାଲିଥିଲା କୋଭିଡ ସମୟରେ ସରକାରଙ୍କର ଶାସନ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେଇ ଟାଇପ୍ର ଶାସନ କରିବା ପାଇଁ ଚଲେଇଛି। କାଉନସିଲକୁ ଟୋଟାଲି ଅବହେଳା କରାହେଉଛି। ଦ୍ୱିତୀୟ ଜିନିଷ ହେଉଛି, ଆମର ପିଲାମାନେ ଡିବେଟ୍ କମ୍ପିଟିସନ କରୁଥିଲେ, ସେ କମ୍ପିଟିସନ ହେଉଥିଲା, ପିଲା ଆସୁଥିଲେ, ଏଠି ସେଉ ବୁନ୍ଦିଆ ଦିଆଯାଉଥିଲା ପିଲାଙ୍କୁ, ଗୋଟେ ଜନ୍ମଦିନ ଭଳିଆ ପାଳନ କରାଯାଉଥିଲା। କିନ୍ତୁ ଯେହେତୁ ଆମର ସ୍ଥାୟୀ ନିର୍ବାହୀ ଅଧିକାରୀ ନାହାନ୍ତି, ଇଏ ନିର୍ବାହୀ ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି ମାନ୍ୟବର କୁନାଲ ଚୌହାନ ମୋତିରାମ ସମୟ ଦେଇପାରୁନାହାନ୍ତି ବା ଯାହାକୁ ଦାୟିତ୍ୱ ଦେଉଛନ୍ତି ତାଙ୍କ ପାଖରେ ଫାଇନାନ୍ସିଆଲ ପାୱାର ନାହିଁ, ତେଣୁ ବାଧ୍ୟତାମୂଳକ ମ୍ୟୁନିସିପାଲିଟି ନିରାଡ଼ମ୍ବର ଭାବରେ ପାଳନ କରିବ।